ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦୀପାବଳି ଉପରେ ସୁନ୍ଦର ରଚନାଟିଏ। ଏହା ଆମର ଛୋଟ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଏହାକୁ ଲେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ରଚନାଟି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଉଅର ଅଟନ୍ତି, ତେବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ମୁଁ ଏହିପରି ବିଭିନ୍ନ ପ୍ରକାର ରଚନା, ପତ୍ର ଲିଖନ, ନୀତିବାଣୀ, କୁଇଜ୍ ସବୁ ଏ ଚ୍ୟାନେଲରେ ନେଇ ଆସିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଦୀପାବଳି ରଚନା। ଉପକ୍ରମ। ମଣିଷ ତା'ର ଜୀବନକୁ ସରଳ, ସୁନ୍ଦର ଓ ଆନନ୍ଦମୟ କରିବା ପାଇଁ ବିଭିନ୍ନ ପର୍ବପର୍ବାଣି ପାଳନ କରିଥାଏ। ଦୀପାବଳି ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ହିନ୍ଦୁମାନେ ଏହି ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ଏହି ପର୍ବ ପାଳନ କରାଯାଏ। ଧାଡ଼ି ଧାଡ଼ି ହୋଇ ପ୍ରଦୀପ ଗୁଡ଼ିକ ଏହି ପର୍ବରେ ଲଗାଯାଇଥାଏ। ଏହା ଖୁବ୍ ସୁନ୍ଦର ଦିଶେ, ତେଣୁ ଏହାକୁ ଦୀପାବଳି କୁହାଯାଏ। ଏହି ଉତ୍ସବକୁ ଦିୱାଲି ବା ଦିବାଲି ମଧ୍ୟ କୁହାଯାଏ। ପୌରାଣିକ କାହାଣୀ। ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ଲଙ୍କାରେ ରାବଣକୁ ବଧ କରି ସୀତା ଓ ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟାକୁ ଏହି ଦିନ ଫେରିଥିଲେ। ଅଯୋଧ୍ୟା ନଗରବାସୀ ପ୍ରିୟ ଶ୍ରୀରାମଙ୍କୁ ଦୀପ ଜାଳି ସ୍ୱାଗତ କରିଥିଲେ। ତେଣୁ ଏହି ଦିନଟିକୁ ମନେ ରଖିବା ପାଇଁ ଦୀପାବଳି ପର୍ବ ପାଳନ କରାଯାଏ। ଅନ୍ୟ ମତରେ ମହିଷାସୁରକୁ ବଧ କରିସାରି ମା ଦୁର୍ଗାଙ୍କର ଭୟଙ୍କର ରୂପ ଧରି ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ ଅନାଇଲେ। ଦୁର୍ଗାଙ୍କର ଏହି ଭୟଙ୍କର ରୂପ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଲେ। ମା ଦୁର୍ଗାଙ୍କୁ ଶାନ୍ତ କରାଇବା ପାଇଁ ସମସ୍ତେ ଶିବଙ୍କୁ ପ୍ରାର୍ଥନା କଲେ। ଶିବ ମା ଦୁର୍ଗାଙ୍କର ପଥରୋଧ କଲେ। ମା ଦୁର୍ଗା ଶାନ୍ତ ହେଲେ। ମା ଦୁର୍ଗା ପୃଥିବୀରେ ଶାନ୍ତି ସ୍ଥାପନ କଲେ। ତେଣୁ ମା ଦୁର୍ଗାଙ୍କୁ ମହାକାଳୀ ରୂପରେ ଏହି ଦିନ ପୂଜା କରାଯାଇଥାଏ। ପାଳନ। ଏହି ଦିନ ବହୁ ସ୍ଥାନରେ ମା କାଳୀଙ୍କର ପୂଜା କରାଯାଏ। ଲୋକମାନେ ସନ୍ଧ୍ୟାରେ ପିଣ୍ଡା ଏବଂ ଛାତ ଉପରେ ଦୀପ ଓ ମହମବତୀ ଲଗାନ୍ତି। ହିନ୍ଦୁମାନେ ପୂର୍ବପୁରୁଷମାନଙ୍କୁ ଏହି ଦିନ ପିଣ୍ଡଦାନ କରିଥାନ୍ତି। ସନ୍ଧ୍ୟାରେ କାଉଁରିଆ ଜାଳି ପୂର୍ବପୁରୁଷମାନଙ୍କ ମୋକ୍ଷ ପାଇଁ ପ୍ରାର୍ଥନା କରିଥାନ୍ତି। ସେଥିପାଇଁ ଏହାକୁ ବଡ଼ବଡ଼ିଆ ଡକା ମଧ୍ୟ କୁହାଯାଏ। ପିଲାମାନେ ବାଣ ଫୁଟାଇ ଖୁସିରେ ନାଚି ଉଠନ୍ତି। ଘରେ ଘରେ ପିଠାପଣା ହୁଏ। ବହୁ ପିଲା ବାଣ ଫୁଟାଇବା ସମୟରେ ଆହତ ବା ଖଣ୍ଡିଆ ହୁଅନ୍ତି। ଉପକାର। ଦୀପାବଳି ସମୟରେ ଆଲୋକ ଦ୍ୱାରା ଆକୃଷ୍ଟ ହୋଇ ବହୁ କ୍ଷତିକାରକ କୀଟପତଙ୍ଗ ଧାନ ବିଲରୁ ଉଡ଼ି ଆସି ନିଆଁରେ ପୋଡ଼ି ହୋଇ ମରନ୍ତି। ଅନ୍ଧକାର ଦୂରୀଭୂତ ହୋଇ ଚାରିଆଡ଼େ ଆଲୋକିତ ହୁଏ। ପରିବେଶ ପରିଷ୍କାର ହୁଏ। ଶେଷ କଥା, ଦୀପାବଳି ପର୍ବ ହେଉଛି ଆନନ୍ଦ ଓ ଆଲୋକର ଉତ୍ସବ। ଦୀପର ଆଲୋକ ଜ୍ଞାନର ଆଲୋକ ସ୍ୱରୂପ ଘରେ ଘରେ ଜଳି ଉଠେ। ଏହି ପର୍ବ ଘରେ ଘରେ ଆନନ୍ଦ ଭରିଦିଏ। ତେଣୁ ପିଲାମାନେ, ଯଦି ରଚନାଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କର ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କର ଏବଂ ରଚନା ଖାତାରେ ଲେଖ। ଧନ୍ୟବାଦ।